ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ, will take action.
Sir, ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି ନା ୟାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ପ୍ରଶ୍ନପତ୍ର ଲିକ୍ରେ?
କିନ୍ତୁ ନେଗ୍ଲିଜେନ୍ସି ତ କ୍ଲିୟର ଅଛି। ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ୍ ଅଛି, ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ, ତାଙ୍କର କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ୍ସ ହେଇଛି।
ସାର୍, କଥା ହେଉଛି ଗୋଟେ ଲୋକ ଏତେ ସବୁ କାଣ୍ଡ କରିବ କିଛି ତ ଫାଇଦା ପାଇଁ। ତ ଏତେ ଜିତେନ୍ଦ୍ର ଆକାଉଣ୍ଟକୁ ଯଦି ତା ସ୍ତ୍ରୀ ଆକାଉଣ୍ଟକୁ 240 ଯାଇଛି ଏବଂ ଆପଣ ପାଇଛନ୍ତି, ତାହେଲେ ଏତେ ସବୁ କ'ଣ ପାଇଁ କରିବେ?
ୟାଙ୍କ ଫାଇଦା ପାଇଁ।
ଧରା ପଡ଼ିବା ପାଇଁ କ'ଣ ପାଇଁ କରିବ? କିଛି ତ ଲାଭ ପାଇଁ ନା।
ନିଶ୍ଚିତ ରୂପ ସେ, ସେଥିପାଇଁ ମୁଁ କହିଲି ଯେ ଯେତେବେଳେ ଆମେ ୟାଙ୍କର ଏଭିଡେନ୍ସ ପାଉଛୁ, ସେଥିପାଇଁ ବର୍ତ୍ତମାନ ଆମେ ୟାକୁ ବର୍ତ୍ତମାନ ଗିରଫ କଲୁ। ବର୍ତ୍ତମାନ ଏହାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିବ। ଆମେ କିଛି କିଛି ବହୁତ କିଛି ଜିନିଷ ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ପ୍ରୋଟୋକଲ୍ ଅଛି। ଆପଣ ବ୍ୟାଙ୍କକୁ ଲେଖିବେ, ତାଙ୍କର ସବୁ ଆକାଉଣ୍ଟ ଏଷ୍ଟାବ୍ଲିଶ କରିବେ, ବ୍ୟାଙ୍କକୁ ଲେଖିବେ, ତାଙ୍କର ପ୍ରପର୍ଟି ଭେରିଫିକେସନ୍ସ କରାଯିବ। ତ ସେଇଟାରେ ଟିକେ ସେଥିରେ ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ୟାଙ୍କର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ। और ଯାହା ଆମକୁ ବର୍ତ୍ତମାନ ଲାଗୁଛି, ଗୋଟେ ମାଲକାନଗିରିରେ ଆଗରୁ ଆମେ ପାଇଛୁ ଯେ କ୍ୱେଶ୍ଚନର କି ଆଗରୁ ଲିକ୍ ହେଇଥିଲା, ମାନେ ସେଟ୍ ଏ, OMR ସିଟ୍ର ସେଟ୍ ଏ ର ଆନ୍ସର କି, ସେଟ୍ ବି ର ଆନ୍ସର ସିଟ୍, ଯେ ପିଲାମାନେ ଯେତେବେଳେ ଯାଉଥିଲେ ଏକ୍ଜାମ ହଲ୍କୁ, ତାଙ୍କର ଯେ ସର୍ଚ୍ଚ କରାଗଲା, ତାଙ୍କ ପାଖରେ ପ୍ରିଣ୍ଟେଡ୍ ସେଟ୍ କ୍ୱେଶ୍ଚନ୍ ଆନ୍ସର କି ଥିଲା। ସେଥିପାଇଁ ସେତେବେଳେ ମାଲକାନଗିରି ସେଣ୍ଟରରେ କ୍ୟାନସେଲ୍ କରାହେଇଥିଲା। ଏଇଟା ଜିନିଷକୁ ସେତେବେଳେ ହିଁ କଦାଚିତ ଯଦି FIR ଦିଆ ହେଇଥାନ୍ତା, ତାହେଲେ ଏଇଟା ଜିନିଷ ବାହାରିଥାନ୍ତା ଆଉ ଏଇଟା ଆଗକୁ ଏଇଟା ହେଇନଥାନ୍ତା।
ସାର୍, 2022ରେ ଗୋଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆପଣ ଯଦି ଦାୟିତ୍ୱ ନଥିଲେ, ସନ୍ତୋଷ ସାର୍ ଦାୟିତ୍ୱ।
ହଁ, ସେଟା ଲେକିନ ଏ ପ୍ରଥମ ଥର ଏଇଟା ମ୍ୟାଟର ପୁଲିସକୁ ଆସିଛି। ଆଗରୁ ଯାହା କିଛି ହେଉଥିବ ଅଫିସ ଭିତରେ ସେମାନେ କରିକି ତାକୁ କଭର ଅପ୍ କରିଦେଉଥିଲେ। ବର୍ତ୍ତମାନ ଏଇଟା ଯେହେତୁ କ୍ଲିୟର କଟ୍ ଆମ ପାଖରେ ଏଇଟା କେସ୍ ଆସିଲା, ତାପରେ ଆମେ ସବୁ ବର୍ତ୍ତମାନ କରୁଛୁ। ତ ଏଇଟା କଲାପରେ ଏ କରେଣ୍ଟ କେସ୍ର ତ କ୍ଲିୟର କଟ୍ ଏଷ୍ଟାବ୍ଲିଶ ହେଉଛି।
ସାର୍, ଭୋପାଳରେ ଯୋଉ ପ୍ରେସ୍ ଅଛି, ଗୋଟେ ଆଲୋଚନା ହେଉଛି କି ତାଙ୍କର ଝିଅ ଆଉ ଜ୍ୱାଇଁଙ୍କର ସେଥିରେ କିଛି ଲିଙ୍କ ଅଛି, ଏମିତି କିଛି?
ଆମେ ବର୍ତ୍ତମାନ ସେ ଆଡ଼କୁ ଯାହା ମୁଁ କହିଲି ଯେ ଗ୍ରେଟର କନ୍ସପିରେସି ଯିଏ ଅଛି, ତାଙ୍କର ଆଗରୁ ବି ପ୍ୟାଟର୍ନ ଅଛି, କ'ଣ ଅଛି, ସେ ସବୁ ଆମେ ତଦନ୍ତ କରିବୁ। କିନ୍ତୁ ଏଇଟା କ୍ଲିୟର କଟ୍ ଯେ ବହୁତ ସିକ୍ୟୋର୍ଡ ମେଥଡୋଲୋଜିରେ ତାଙ୍କର ପାଖରେ କ୍ୱେଶ୍ଚନ୍ ଆସିଥିଲା।
ପ୍ରିଭିୟସ୍ ହିଷ୍ଟ୍ରି ଆପଣ
ସାର୍, ପୂର୍ବରୁ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୁଏ। ଏ କେସରେ ସାର୍, ଇଏ ଗିରଫର ସମ୍ପୃକ୍ତି ଥିଲା କି? ଜିତନ କରେ କି ଏବଂ ଇଏ ଜାଣିଥିଲେ କି ସାର୍?
ଜିତନର ଆଗରୁ ଯାହା ଲିକେଜ ହେଇଛି, ସେଥିରେ ଜିତନର ରୋଲ ବହୁତ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରାହେଇଥିଲା। ତାକୁ ସେଥିପାଇଁ ସେକ୍ରେଟ ୱିଙ୍ଗସ୍ କଢ଼ା ହେଇଥିଲା। ଏଇଟା ବି ରେକର୍ଡରେ ଅଛି, ତାକୁ କଢ଼ା ହେଇଥିଲା, ତାକୁ ପୁଣି ଅଣାଗଲା।
ତାକୁ କଢ଼ା ହେଇଥିଲା।
ସେ ପୁଣି ଆଣିବାର ମୋଟିଭ କ'ଣ?
ସାର୍, ତାକୁ କୋଉଠୁ କଢ଼ା ହେଇଥିଲା?
କିଏ ଆଣିଲା ସାର୍?
ସେ ସେକ୍ରେଟ ୱିଙ୍ଗର ତାକୁ ସେକ୍ରେଟ ୱିଙ୍ଗସ ତାକୁ କାଢ଼ି ଦିଆଗଲା।
ସେକ୍ରେଟାରୀ।
ତାପରେ ପୁଣି ତାକୁ ବସ୍ ମାସେ 2 ମାସ ସାଇଡ୍ ରଖିକି ପୁଣି ଆଣି ଦିଆହେଲା। ହଁ,
ସେଥିରେ ଆଣିବାର କିଏ ଭୂମିକା ସାର୍ ଥିଲା ଏ ଭାଇ?
ସେଇଟା ଆମେ ସେ ସବୁ ବର୍ତ୍ତମାନ, କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟା ସ୍ୱୀକାର କଲେ ଯେ ତାଙ୍କର କଣ୍ଡକ୍ଟ ଆଗରୁ ସସ୍ପିସସ୍ ଥିଲା। ଯେତେବେଳେ ଜାଣିବେ ଜଣେ ଲୋକଙ୍କ କଣ୍ଡକ୍ଟ ସସ୍ପିସସ୍ ଅଛି, କାହିଁକି ତାକୁ ସେ ପ୍ରକ୍ରିୟାରେ ଇନଭଲ୍ଭ କରିବେ, ତାକୁ କାହିଁକି ଆକ୍ସେସ୍ ଦିଆଯିବ?
ସାର୍, ଏକ୍ଜାମ କଣ୍ଟ୍ରୋଲ ଦାୟିତ୍ୱ କଣ ଭିପିଙ୍କର?
ସବୁଠୁ ବଡ଼
ଏକ୍ଜାମ କଣ୍ଟ୍ରୋଲ ତ ଅଛନ୍ତି।
ଏକ୍ଜାମ କ୍ୱେଶ୍ଚନ୍ ସେଟିଂର ଦାୟିତ୍ୱ ହେଉଛି ଭିପିଙ୍କର। କ୍ୱେଶ୍ଚନ୍ ସେଟିଂରେ ଏଇଟା ବହୁତ ଆଗରୁ ପ୍ରୋଟୋକଲ୍ ପ୍ରାୟ ଯେତେ ରିକ୍ରୁଟମେଣ୍ଟ ସେଣ୍ଟର କରନ୍ତି, କ୍ୱେଶ୍ଚନ୍ ସେଟିଂର ଦାୟିତ୍ୱ ଜଣେ ଲୋକକୁ ହିଁ ଦିଆଯାଏ।
ଆଚ୍ଛା,
ଠିକ୍ ଅଛି। କଣ୍ଟ୍ରୋଲର ଏକ୍ଜାମ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ହେବ, ସେଣ୍ଟର ଫେଣ୍ଟର ସେଇଟା ଏକ୍ଜାମିନେସନ୍ କଣ୍ଟ୍ରୋଲ, ଲେକିନ କ୍ୱେଶ୍ଚନ୍ ସେଟିଂ ସବୁବେଳେ ଜଣେ ଲୋକଙ୍କ ଦାୟିତ୍ୱ ଦିଆଯାଏ। କାହିଁକି ଦୁଇ ଲୋକ ହେଲେ କିଏ ଲିକ୍ କଲା ଜାଣି ହେବନି। ସୋ ସେଥିପାଇଁ ସବୁବେଳେ ଏ ଭିପି, ଭାଇସ୍ ପ୍ରେସିଡେଣ୍ଟଙ୍କର, ପ୍ରେସିଡେଣ୍ଟ ଯେ ତାଙ୍କର ୟାକର ଯେ ଡିସାଇଡ୍ ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ କରିବେ।
ସେ କିଏ ଦାୟିତ୍ୱ ଦେଇଥିଲା? ସାର୍, ଆଉ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।